ଇଏ ଆମର ହୋଟେଲ ଥିଲା, ଆମେ କାଲି ପଳେଇ ସକାଳୁ ସକାଳୁ ଦୃଶ୍ୟ।
ठीक है।
ଚାଲ, ଏଟା ତାଙ୍କର ବେସମେଣ୍ଟ କିଚେନ୍। ବସିଲା କ'ଣ ନିଜେ ସେଲ୍ଫ ସର୍ଭିସ୍। ଆଁ, କେହି ନାହାନ୍ତି, ସେଲ୍ଫ ସର୍ଭିସ୍। ଯାହା ଦରକାର ଆଣ। ତମର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ହେଲା। ସ୍ପୁନ୍ଟା ଆଣ। ସକାଳୁ ସକାଳୁ ସେ ପୋହା, ହଁ, ପୋହା ଦିଅ। ଦେଖ। ତମେ ଦୁଇଟା ପ୍ଲେଟ୍ ଧର, ମୁଁ ବାଢ଼ୁଛି। ହଁ। Breakfast ready ହେଇଛି। ଏଇଟା ଗୋଟେ ଚକୁଳି ପିଠା, ପୋହା, ଚୁଡ଼ା ସନ୍ତୁଳା, ଚଟଣି ସାଇଡ଼ରେ। ଆଉ ଏଇଟା ହେଉଛି ଆମର ଆଳୁ ପରଟା, ବ୍ରେଡ଼ ଟୋଷ୍ଟ ମାରିଲି, ତାପରେ ଟୋଷ୍ଟ ହବ, ଦିଆହେଇଛି, ଦିଆହେଇଛି। ଆମର ଖାଇଦେବୁ, ତାପରେ ବାହାରିବୁ। ପୁଣି ଆପଣଙ୍କୁ ମାର୍କେଟରେ ଦେଖା। ଅବିକା ଏଇଠୁ ଆମେ ଟିକେଟ୍ ନେଇଗଲୁ ଆଉ ଯିବା ଦେଖିବା। ଠିକ୍ ଅଛି, ବର୍ତ୍ତମାନ ମାନେ ଯିବା ଭିତରକୁ, ପୁରା ଗାର୍ଡେନ୍ ଦେଖିବା। ଟାଇମିଂଟା ଆଉ ଥରେ ଦେଖାଇ ଦିଅ। ଏଠି ପୁରା ଦିନ ଅଛି, ମାନେ ପୁରା ଦିନ। ଆସ, ବାହାର କରିକି। ଏଠି ଆକ୍ଚୁଆଲି ତଥାପି ଆମ ଓଡ଼ିଶା ଅପେକ୍ଷା ପ୍ରାୟ ମାନେ କହିବାକୁ ଗଲେ 1.5 ଘଣ୍ଟା 2 ଘଣ୍ଟା ଟାଇମିଂ ଏପଟ ସେପଟ ରହୁଛି। ଟାଇମିଂ ଦେଖ, ଓଲଟା ଦେଖାଯାଉଛି ରେ ଏଥିରେ, କ୍ୟାମେରାରେ ଓଲଟା ଦେଖାଯାଉଛି। 6ଟା 32। ଠିକ୍ ଅଛି, ଦେଖୁଥାନ୍ତୁ ଭିତରକୁ ଆମେ ଯିବା। ଆଁ, ଗହଳି ପ୍ରବଳ। ଏଇଟା ହେଉଛି ଆମର ରିଭର ଫ୍ରଣ୍ଟ ଫ୍ଲାୱାର ପାର୍କ। ଦିନ ବି ଅଛି, ପୁରା ମସ୍ତ। ଦେଖିବା କ'ଣ କେମିତି କ'ଣ ହେଉଛି। ଠିକ୍ ଅଛି, ନିଅ, ଟିକେ ନିଅ, ଚାଲ। ବାह, ବାह, ବାह। ତମେ କ'ଣ ଦେଖିଥିଲ ଆଗରୁ? ଜଲ୍ଦି ଜଲ୍ଦି ମାଡ଼ି ଆସୁଛ ପୁରା। କେତେ ପ୍ରକାର ଫୁଲ ନା?
फाउंटेन है, फाउंटेन, वो अलग अलग कलर्स में निकालता है।
ଠିକ ହେ। ବଢ଼ିଆ ହେଇଛି। ଆମ ପାର୍କରେ ଆକ୍ଚୁଆଲି ଏମିତି ଗୋଟେ ହବା କଥା ନା। ମାନେ ଦେଖ, ମେନ୍ ଆଟ୍ରାକ୍ସନ୍ ଏଇଟା। ପାଖରେ ବ୍ରିଜଟା ବି ଯାଇଛି। ୱାଓ, ଦେଖ ଦେଖ, ମାନେ ଫଟାଫଟ ବି କଲର ଚେଞ୍ଜ ହଉଛି। ଚାଲ ଆଗକୁ ଯିବା, ଦେଖିବା କ'ଣ। ପୁରା ସାଇଡ୍ ସାଇଡ୍ ଚାଲିବା ପାଇଁ ବଢ଼ିଆ ଲାଗିବ। ଏଇ ପାଣି ଗୁଡ଼ାକ ଦେଖ ସବୁ। ଓ ଆରେ ବାह! ଓହୋ, ମଜା ଆସିଗଲା ନା?
ମନା କରିଦେଲେ ଆସିବନି ବୋଲି, ଟାୟାର୍ଡ ହେଇଯାଇଛ ନା? ମସ୍ତ ଲାଗିଲା, ଚାଲ। ମୁଁ ଆକ୍ଚୁଆଲି ଆସିଥିଲି ଯେତେବେଳେ ଲାଷ୍ଟ ଟାଇମ୍ ଥିଲା ଖରା ଦିନ, ବୁଝିଲ? ହଇ, ବୁଝିଲ କି? ଲାଷ୍ଟ ଟାଇମ୍ ଖରା ଦିନ ଥିଲା, ଖରା ଦିନ, ସେଥିପାଇଁ ବର୍ତ୍ତମାନ ବି ତଥାପି ଦେଖ ଏଠି ସନ୍ଧ୍ୟା, ମାନେ ଦିନ ପୁରା ଅଛି, ରାତି ହେଇନି, ପୁରା ଚାରିଆଡ଼େ ଦିନ ଅଛି। ବ୍ରିଜଟା ଦେଖିଲ, ବଢ଼ିଆ ହେଇନି ବ୍ରିଜଟା? ହୁଁ, ଆରପଟେ ଆରଥରକ ଆମେ ଯେଉଁ ଆସିଥିଲୁ ଆରପଟେ ବସିଥିଲୁ, ରିଲୁ ଭାଇଙ୍କର ମୋର ଆସିଥିଲୁ, ଆରପଟେ ବସିଥିଲୁ ସେ ବ୍ରିଜ ପର୍ଯ୍ୟନ୍ତ। ଦେଖ କେମିତି ସଫା ହେଉଛି, ଦେଖ ନଦୀ, ଏଇଟା ସାବରମତୀ ନଦୀ, ବୁଝିଲ? ଏଇଟା ସଫା ଦେଖ କେମିତି ବ୍ରିଜଟା ଦେଖ। ଆରେ ୱା, ବଢ଼ିଆ ବ୍ରିଜ ହେଇଛି। ମାନେ ପାଖାପାଖି ବର୍ତ୍ତମାନ ହେଲା 7ଟା, 7ଟା ବାଜିଲାଣି।
କେମିତି ଯିବା? ସେଇଠି ଯାଇକି ବସିଛନ୍ତି।
ସେମାନେ ସବୁ ସେପଟେ ଆସିଛନ୍ତି। ଏଇଠି ବାଟେ ଅଛି ଓହ୍ଲେଇବାକୁ, ସିଢ଼ି ଫିଢ଼ି ଅଛି। ନାଇଁ, ସେପଟେ ବୋଧେ ସେଇଟା ଖୋଲାରେ, ତାଙ୍କର ପଇସା ଫଇସା ନାହିଁ। ଆମେ ଏଇ ଉପରେ ଉପରେ ଯିବା, ଚାଲ ଆସ ଯିବା ଦେଖିବା। ଆମେ ଏ ଭିତରୁ ପଇସା ଦେଇକି ବସିଲେ ନା, ସେମାନେ ପୁରା ନଦୀ ତଳେ। ଆରଥରକ ଆମେ ଆରପଟେ ଯାଇଥିଲୁ, ହେଲା, ଏଥର ଯିବା ଦେଖିବା। ମାନେ ଏଇଟା ଲାଇଟ୍ ଶୋଟା ଜାଣିକି ଟିକେ ବଢ଼େଇ ଦଉଛି ପାର୍କ ଭ୍ୟାଲୁଟାକୁ ଆଉ ନା। ଭେରାଇଟି ଭେରାଇଟି ରଙ୍ଗୀନ ରଙ୍ଗୀନ ଲାଇଟ୍, ପୁରା ମସ୍ତ ପୁରା। ଆରେ ବା, ବଢ଼ିଆ ବଢ଼ିଆ ଗଛ ହେଇଛି। ସେପଟେ ବି କୋଉ ପଟେ ଖୋଲାରେ ଥିଲା? ନାଇଁ ତ, ସେଟା ପାର୍କ ଭିତରକୁ ଏଣ୍ଟ୍ରି କଲା ପରେ ସେପଟେ ଗାଡ଼ି ଫାଡ଼ି ପାର୍କିଂ ଅଛି ଆଉ କଣ। ହେଲା, ଚାଲ। ହଁ, 160 ତ। ଏଠି କ'ଣ କ'ଣ ଅଛି ଦେଖ। ଏପଟକୁ ଗଲେ ଲେକ୍ ପଡ଼ିବ, ହେଲା, play area, garden, plant, showcase ଇଆଡ଼େ ଅଛି ଆହୁରି। ଆରେ ବାह, ଓ ଏଇଟା ଗୋଟେ ପଣ୍ଡ ଟାଇପ୍ର ହେଇଛି, ହେଲା, ପାଣି ଏମିତି ପଡ଼ି ଚାଲିଛି, ମସ୍ତ ପୁରା ହେଇଛି ଭିତରଟା। ୱାହ, ଟାଇମ୍ ପୁରା ବିତିଯିବ ଭିତରେ ନା?
કે ઓછું થઈ ગયું છે તો ખબર જ નથી પડતી.
ଆଉ ସେ ବ୍ରିଜ ପର୍ଯ୍ୟନ୍ତ ପୁରା ଚାଲିକି ଯିବା। ଦେଖ ଦେଖ, ସେ ପାଣି ଗୁଡ଼ା ଯୋଉ ବାହାରୁଛି, ତାର ଲାଇଟ୍ ଗୁଡ଼ା ବି ଦେଖ ଚେଞ୍ଜ ହଉଛି ପୁରା। ତା ମୂଳରୁ ପୁରା ଲାଇଟ୍ ଗୁଡ଼ା ଚେଞ୍ଜ ହଉଛି। ଚାଲ। ଏଇ ଭିତରୁ ଏମିତି ଯିବ। ଓ, ବ୍ରିଜ ଉପରେ ଦେଖ ସେ କେତେ ଲୋକ। ଚାଲ, ଆଗରେ ବି ବଢିଆ ଆହୁରି ଅଛି, ଯିବା ଦେଖିବା। ଆକ୍ଚୁଆଲି ହ୍ୱାଟ୍ସଅପ୍ ଷ୍ଟାଟସ୍ ଯେଉଁମାନେ ଦେଖୁଥିବେ ଟିକେ କ୍ଲାରିଟି କମି ଯାଉଥିବ ନା। ହ୍ୱାଟ୍ସଅପ୍ରେ କ'ଣ ମୁଁ ହାଇ କ୍ୱାଲିଟି କରିଛି, କିନ୍ତୁ ଷ୍ଟାଟସ୍ କମି ଯାଉଛି। ତେଣୁକରି ଏ ଭିଡ଼ିଓ ପୁରା ବଢ଼ିଆ, ପୁରା କ୍ଲାରିଟିରେ, ପୁରା ପାର୍କର ମଜା ନେବା ପାଇଁ ପୁରା ଦେଖିବେ ହ୍ୱାଟ୍ସଅପ୍ରେ। ଓ ୱା, ସେଦିନ ସେ ଆମେ କେବଳ ତଳୁ ଦେଖିଥିଲୁ, ସେତେବେଳେ ବ୍ରିଜଟା ଫଙ୍କସନ୍ ହେଇନଥିଲା। ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି, ହେଲା। ଓହୋ, ବ୍ରିଜ ଉପରୁ ସବୁ ଚାଲିକି ଯାଉଛନ୍ତି। ବ୍ରିଜଟା ବଢ଼ିଆ ହେଇଛି, ତଳ ପଟକୁ ଦେଖେଇ ଦେଇଥିବା ଆଗ ବ୍ରିଜଟା। ମାନେ ପାର୍କର ଗୋଟେ ଜିନିଷ ବଢ଼ିଆ ଲାଗିଲା, ଚାରିଆଡ଼େ। ଆରେ ଭିତରେ କ'ଣ ରେଷ୍ଟୁରାଣ୍ଟ ନା କ'ଣ?
ନାଇଁ, ଏଇଟା ଆଉଟ୍ ସାଇଡ୍ଟା ନା। କ'ଣ ତମେ ପୁରା ମଜାରେ ମଜାରେ ବୁଲୁଛ? ଏଇଠି ବ୍ରିଜଟା ବଢ଼ିଆ ଦେଖାଯାଉଛି। ଚାଲ, ଆଗରେ କ'ଣ ଗୋଟେ ସବୁ ଲାଇଟ୍ ଫାଇଟ୍ ଚାଲିଛି। ଆରେ ବାह, ଏଠି ଖ୍ରୀଷ୍ଟମାସ ଟ୍ରି ବି ହେଇଛି ଲାଇଟ୍ରେ।
ଗୋଟେ କଥା, କାହିଁକି ବ୍ରିଜ କିଛି ଟିକେଟ ହଉନି, ସମସ୍ତେ ଠକିକି ପଇସା ନେଇଗଲା।
ଆଁ? ଆରେ ହଁ ରେ, ଅଟଲ ବ୍ରିଜ। ଏଠି ରେଷ୍ଟୁରାଣ୍ଟ ବି। ଆରେ ସେ ଆଗରେ ଆହୁରି ଅଛି ମିଲି।
ବ୍ରିଜ ପଳେଇବା, ତାପରେ ଆସିବା।
ବ୍ରିଜରୁ ଆସିକି ସେଠିକି ଯିବା, ହେଲା।
ସେ କେମିତି ଆମକୁ ବ୍ରିଜ ଦେଖିବା ପାଇଁ ପଇସା ନେଇଗଲା?
ହଁ।
ଏଠି ତ କିଛି ବି ଟିକେଟ ଫିକେଟ ହଉନି, ଗଲା ବେଳକୁ।
କେତେ ଲୋକ ଭିତରେ, ଏ ପାର୍କ ଭିତରେ ବହୁତ ଲୋକ ଅଛନ୍ତି। ଷ୍ଟାର୍ଟିଂ। ଆରେ ଟିକେଟ ହଉଛି। ଏଠୁ ପାର୍କ ଭିଉଟା।
ଏଇ ତଳେ ଖାଇ ଦେଇକି ଯିବା।
କୋଉ ତଳେ? ଏଠି ଦେଖ, ଉପରୁ କେମିତି ପାର୍କଟା ଦେଖାଯାଉଛି। ବାह, ମାନେ ବଢ଼ିଆ ଲାଗୁଛି ନା? ଓ ଚାଲ ଚାଲ ଉପରକୁ ଉପରକୁ।
ଉପରେ ଟିକେ ଦେଖିବୁ।
ଚାଲ ଚାଲ, ଏଇଠୁ ତଳକୁ ଓହ୍ଲେଇବାକୁ ବାଟ ବି ଅଛି, ହେଲା। ଉପରେ ସବୁ ଏମିତି ଖାଇବାକୁ ମିଳିବ। ଏଇଟା ହେଉଛି ହାର୍ବର ଆଇସ୍କ୍ରିମ୍, ସେପଟେ ଅମୁଲର ଆଇସ୍କ୍ରିମ୍। ଦେଖ, ବୋଟ୍ କେମିତି ଚାଲିଛି ଭିତରେ। ବୋଟ୍ ଆକ୍ଚୁଆଲି ଚାଲୁଛି। ବୋଟ୍ ଚାଲି ଚାଲିକି ଏପଟେ ପଳେଇ ଆସିଲାଣି। ବୋଟ୍ ଭିତରେ ଲୋକ ବି ଅଛନ୍ତି ପୁରା। ବସିଛି ଉପରେ, ବ୍ରିଜ ଉପରେ ବସିକି ଦୁଇଟା ଚକୋଲେଟ୍ ଖାଇବା। ନିଅ, ଆସିଗଲା। ଆରେ ବା, ଚକୋଲେଟ୍ ଫକଲେଟ୍ ଖାଅ, ଥଣ୍ଡା ହବନି ତ? ହଉ, ଆମେ ଚକୋଲେଟ୍ ଖାଇବାର ମଜା ନେଉଛୁ, ଆପଣ ଆପଣଙ୍କୁ ଅପେକ୍ଷା କରନ୍ତୁ। ଏ ଭିତରେ ସବୁ ଜିନିଷ ଏମିତି ବିକ୍ରି ବି ହେଉଛି, ସବୁ ପର୍ସ, ଫୁଲ ସଜାଇବା ପାଇଁ, ଗଛ। ସେପଟେ ମେଡ଼ିକାଲ ଟିମ୍ ବସିଛନ୍ତି। ସବୁ ମାର୍କେଟିଂ ସବୁ ଏପଟେ। ଆସ ଆସ ଆସ, ଆମେ କିଣିଲେ ନେଇପାରିବାନି ଆଉ ଆମ ଲଗେଜ ବଢ଼ିଯିବ ପୁଣି ଫ୍ଲାଇଟ୍ରେ। ଆଉ ଆସ। ବଢ଼ିଆ କୁଣ୍ଡ ହେଇଛି ନା? ଆରେ ବାह। ये कितना आएगा भाई साहब? ये कितना आएगा?
ये 250 का है।
କିନ୍ତୁ ଏଇଟା କାଠର।
ନା, ଏଇଟା ପ୍ଲାଷ୍ଟିକଟା।
ନା, ପ୍ଲାଷ୍ଟିକଟା ଯେ କାଠ ଟାଇପ୍ର ହେଇଛି ଆଉ ବଢ଼ିଆ ହେଇଛି। ଯାର ଘରେ ସବୁ ନେଇକି ଏମିତି କୁଣ୍ଡ ଫୁଣ୍ଡ ସବୁ ସଜେଇକି ରଖିବେ, ବଢ଼ିଆ ହବ। ସେପଟେ ମେଡ଼ିକାଲ ଟିମ୍ ଲାଷ୍ଟରେ ବସିଛନ୍ତି। ଗାଡ଼ି ବି ଏମିତି ଚାଲିଛି ଭିତରେ। ୱାଓ, ଏଇଟା ମେଣ୍ଢା ପରି, ଏପଟେ ଘୋଡ଼ା ପରି, ଏପଟେ ଛେଳି ପରି।
ନାଇଁ ନା।
ଆଉ
ଇଏ ଯୋଉ
ଏଗୁଡ଼ା ଆକ୍ଚୁଆଲି ସବୁ ଫୁଲ ତ ଦେଖ, ଏଇଟା ଫୁଲ ଗଛ ଗୁଡ଼ା, ସେ ବି ପୁରା ଫୁଲ ଗଛ। ଏ ସବୁ ଫୁଲରେ ଏମିତି କାଟିକି ସବୁ ଡିଜାଇନ ହେଇଛି, ବଢ଼ିଆ ହେଇଛି।
କାଟିନାହାନ୍ତି।
ନା, ଫୁଲ ଗଛ ଗୁଡ଼ା ପୁରା ସବୁ ଫୁଲ ଗୁଡ଼ା ଲାଗିଛି କିନ୍ତୁ ନା, ସେ ଗଛ ଏଠି ମୂଳରେ ଦେଖୁନା, ତା ମଝିରେ ଗଛଟା, ସବୁ ମଝି ମାନଙ୍କର ଗଛ। ଏଠି ଯାହା ଖୋଜିବ ଖାଇବାକୁ ସବୁ ବି ମିଳିବ।
આવી રીતે ચાલો ને કે અહીંયા બધું પથરેલું પથરેલું.
ଏଇ ସେ ଲାଷ୍ଟଟା କ'ଣ କିରେ? ଗୋଟେ ସ୍କେଲିଟନ୍ ଟାଇପ୍ର ହେଇଛି। ହଁ, ବଢ଼ିଆ ହେଇଛି। ଏଟା କିନ୍ତୁ ବଢ଼ିଆ ଥିଲା ନା? ସେ ବି ସେଠି ଦେଖ, ପୃଥିବୀର ଗୋଟେ କେମିତି ସବୁ ହେଇଛି କମ୍ପ୍ୟୁଟର ଫମ୍ପ୍ୟୁଟର। ଆଉ ଏଠି ଯୋଉ କଖାରୁ ଫଖାରୁ ଅଛି, ଆମ ଗାଁକୁ ନେଇକି ଯିବି। ଆମ ଗାଁରେ ଭୋଜି ହେଲେ ଲୋକ କେତେଦିନ ଖାଇବେ ଖାଲି ଦେଖିବ। କଖାରୁ, ପିଜୁଳି, ସେଓ ହେଲା, ଆଳୁ। ଆରେ ବାପରେ, ଏଇଟା ପୃଥିବୀଟା ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ସ୍ପେୟାର ପାର୍ଟସ ପୁରୁଣା ଯେତେ ଥିଲା ସବୁ ତାକୁ ଲଗେଇକି ସବୁ କରିଛନ୍ତି, ବୁଝିଲ? ଆସ।
କୁର୍ତ୍ତା ଗୋଳେ 5000।
ଆରେ ବା, ଏୟାରକ୍ରାଫ୍ଟ ହେଇଛି ଗୋଟେ। ମସ୍ତ ପୁରା। ସେପଟେ ବି ବଢ଼ିଆ ହେଇଛି। ଭାରତ, ଇଣ୍ଡିଆ। ଆରେ ହେ, ଏଇଟା କ'ଣ ଲେଖା ହେଇଛି କହିଲ? ପେଟୁନିଆ। କ'ଣ ଲେଖା ହେଇଛି? ପେଟୁନିଆ। ଆଉ କୋଉଟା ଚନ୍ଦ୍ରଯାନ 3? ଏଇଟା ଚନ୍ଦ୍ରଯାନ 3। ଆଉ ସେଇଟା କ'ଣ? ଗଛ ଗୁଡ଼ାକ ଏମିତି ହେଇଛି, ବାହାଘର ଯେମିତି ସଜା ହୁଏ ଯେମିତି ପୁରା ସଜେଇକି ରଖା ହେଇଛି। ମସ୍ତ ହେଇଛି ପୁରା। ଏମିତି ଚାଲିଛି। ଫ୍ଲାୱାରରେ କେମିତି ଘର ହେଇଛି ପୁରା ରାଜମହଲ ଭଳିଆ ନା? ଏଇ ଦେଖ ମିକି ମାଉସ, ଆଗରେ ବି ଆହୁରି ମିକି ମାଉସ ହେଇଛି।
ପାଣ୍ଡା, ପାଣ୍ଡା।
ପାଣ୍ଡା, ପାଣ୍ଡା, ହଁ। ଚାଲ ଚାଲ। ପାଣ୍ଡା ହେଇଛି, ମାନେ ଫୁଲରେ ପାଣ୍ଡା ନା, ମାନେ ଖାଲି ପାଣ୍ଡା ହଁ ହେଇଥାନ୍ତା ସେ ଅଲଗା, ଏଇ ଫୁଲରେ। ସେପଟେ ବି ସବୁ ଫୁଲରେ ହେଇଛି। ଏପଟେ ଦେଖ, ଦେଖ କେନ୍ତା ସବୁ ପୁରାତନ କାଳର ସବୁ ମୂର୍ତ୍ତି ହେଇଛି। ଏ ଘର କେମିତି ହେଇଛି ଦେଖ। ଉପରେ ଆମର
ସବୁ ହେଇଛି।
କ'ଣ ତମର କେତେ କିଲୋମିଟର ଭିତରେ ଚାଲିଲେଣି? ହେଁ, ମାନେ ନଦୀ ପୁରା ସରୁନି କି ପାର୍କ ବି ସରୁନି। ଆରେ ବାପରେ, ହେଁ, ଥକିଗଲାଣି। କାଲି ସକାଳୁ ଏଇଠୁ ପୁଣି ମୁମ୍ବାଇ ବାହାରିବୁ। କ'ଣ ଅଛି? ହଁ ବା, ଏଇ ଭିତରେ କେତେ କ'ଣ ଆହୁରି ଜିନିଷ ଅଛି। ଏଇଠୁ ଲାଷ୍ଟ ବୋଧେ ହେଲା। ଗୁଜୁରାଟ ମାନେ ଗଛରେ କେମିତି ହେଇଛି ସବୁ ଗଛ ଫୁଲ। ଆରେ ବାଃ।
ପୋଷାକ ଆଉ ଯୋଉ
ମାନେ ଭିତରକୁ ବି ଛାଡ଼ୁ, ମାନେ ବେଶୀ ଭିତରୁ ନାହିଁ। ଇଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମସ୍ତ ପୁରା।
ସୁନ୍ଦର, ସବୁ ଗୋଟେ ଗୋଟେ ଜିନିଷ ପୁରା ଦେଖିବ।
ହେଁ, ସବୁ ଫୁଲ ଗଛ।
ସବୁ ପୁରା ଫ୍ଲାୱାର।
କେତେ ବୁଲିବା, ବୁଲି ବୁଲିକି ହାଲିଆ ହେଲାଣି। ଏ ଏପଟେ ଆହୁରି କ'ଣ ଗୋଟେ ଲାଇଟ୍ ଶୋ ଅଛି। ଆରେ କ'ଣ ବୁଲିବ ଆଉ କେତେ କୁହ? କେତେ ସବୁ ବାରମାସୀ ଏସବୁ କ'ଣ କୋଉ ଫୁଲ ଗଛ? ଆରେ ଏତେ ପୁରା ଦେଖିଲ, ହାତ ମାରନି। ହେଁ, କ'ଣ କହିଲା? ହଁ, ସବୁଗୁଡ଼ା ରିଅଲ ବା। ମେଣ୍ଟେନାନ୍ସ ତ ପ୍ରବଳ ଲାଗୁଥିବ। ଏଠି କ'ଣ ଗୋଟେ ଇଣ୍ଡିଆନ୍ ଆଡ଼ଭର୍ଟାଇଜ, ସେପଟେ ଗୋଟେ ହାତୀ ବି ଦେଖ ହେଇଛି ହେଲା। ହଁ, ଏଇ ଫ୍ଲାୱାର ଷ୍ଟ୍ରକ୍ଚରଟା ଆଗରୁ ନଥିଲା, ଏବେ ହେଇଛି। ଆକ୍ଚୁଆଲି ଏଇଟା ହେଉଛି official at the longest flower structure, 10th January 2024, Sabarmati River Front, Ahmedabad. Ahmedabad Flower Show 2024।
ଲକ୍ଷ ଲକ୍ଷ ଲୋକ।
ଏଁ, ହଁ ବା।
ଭାବୁଥିଲି ହଜାର ହଜାର ଲୋକ, କିନ୍ତୁ ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ ଲୋକ ଭିତରେ ପୁରା। କ'ଣ କରିବା, ଏଠୁ କ'ଣ ବାହାରକୁ ଯିବା ପାଇଁ ବାଟ ଯାଇକି ଛିଡ଼ା ହୁଅ ମୋଦିଜୀଙ୍କ ପାଖରେ। ସ୍ପେସ୍ ପାୱାର, ନୟା ଭାରତ, ଚନ୍ଦ୍ରାୟନ। ପୁରା ଇଣ୍ଡିଆ is the space structure. ଆସ, ତମେ ପୁରା ଷ୍ଟାର ହେଇଗଲ ଆଉ ତମର ସମସ୍ତେ ଫଟୋ ଉଠାଉଛନ୍ତି ଆଉ କ'ଣ ହେଲା। ଆଜି ଚାଲି ଚାଲିକା ପୁରା ମଣିଷର ଅବସ୍ଥା ବେହାଲ। ଠିକ୍ ଅଛି, ଦେଖୁଥାନ୍ତୁ ଆଉ ଆଗକୁ କ'ଣ ହେଉଛି। ରୁମକୁ ଯିବା। କ'ଣ ଲାଗୁଛି ଆଜି ଚାଲି ଚାଲିକା? ଏ ବାଟେ ଆଜି ବାହାରକୁ ଯିବା। ସବୁ ଲୋକ ଆସୁଛନ୍ତି ବର୍ତ୍ତମାନ, ଏ ବାଟେ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ବାହାରକୁ ଯିବା ହେଲା। ବଢ଼ିଆ ସବୁ ହେଇଛି ଷ୍ଟ୍ରକ୍ଚର ଗୁଡ଼ାକ, ସବୁ ଲାଇଟ୍ ସେଟିଂ ହେଉଛି ପୁରା। ୱାଓ, ଏଇଟା ରୋଡ଼ ସାଇଡ଼ଟା। ଆମେ ଆସିକି ଗୋଟେ ପରଫ୍ୟୁମ୍ ଜାଗାରେ ପହଞ୍ଚି ଯାଇଛୁ। क्या नाम है भाई आपका?
रियान।
रियान। ଇଏ ଆମର ଅହମ୍ମଦାବାଦର ମିର୍ଜାପୁର ରୋଡ଼ है ना? लाल दरवाजा के पास।
अहमदाबाद का सेंटर है।
ସବୁ ଅରିଜିନାଲ ପୁରା ପରଫ୍ୟୁମ୍ ସୁନ୍ଦର ସବୁ ସଜା ହେଇଛି, ବଢ଼ିଆ ବଢ଼ିଆ ସବୁ ଅଛି। ନଉଛନ୍ତି।
ऑल ऑफ लोग का परफ्यूम
ସବୁ ବ୍ରାଣ୍ଡେଡ଼ ବାଲା।
हाँ, क्वालिटी
अब अभी का सुनो।
सीधा को देखा।
रोड
परफ्यूम आता है इंडिया का।
कहाँ का? लद्दाख।
ये सेम है, इसका रोम का क्लोन, इसका क्लोन बनाया हमने।
देखो କେନ୍ତା ସ୍ମେଲ୍ ଅଛି।
1200 1300 रुपये समथिंग हो गए, आपको 400 रुपये मिलेगा। आप बताइए, ये सब इम्पोर्टेड है, दुबई की है टोटली आइटम।
रॉयल। ये सब क्या दुबई वाला? आप ऑर्डर भी कर सकते हैं ना?
हाँ बिल्कुल, आप ऑर्डर करोगे आपको आपके एड्रेस पर कुरियर मिल जाएगा।
कुरियर पे ना?
कहीं पे भी आप ऑर्डर करोगे, कैश ऑन डिलीवरी आपको कुरियर।
नंबर वगैरह कुछ?
8866222828।
ठीक है, thank you. ଯିବା।